20 ଅଗଷ୍ଟ, 22 ଅଗଷ୍ଟ 2020 ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ଲୋକାଲ ବ୍ୟକ୍ତି ଅଛି जो କି ଗୋଟେ ହୋଟେଲ ଚଲାଉଛି, ଯେ ଆସିକି କମ୍ପ୍ଲେନ୍ ଦେଲା ଆମ ପାଖରେ କି ସେ ଡିସେମ୍ବର 2019ରେ କେଶରପୁରରେ ଗୋଟେ ଜାଗା ଜମିନ କିଣିଥିଲା ଘର କରିବା ପାଇଁ और ତାର ଘର କାମ ଚାଲୁଥିଲା। ସେ ସମୟରେ ତାକୁ ଗୋଟେ କଲ୍ ଆସିଲା और କଲ୍ରେ ତାକୁ ଜଣେ ଲୋକ ଧମକ ଦେଲା କି ସେ ଯେଉଁ ଲୋକାଲ ସେଠି ଯେଉଁ ଆଣ୍ଟି ସୋଶାଲ ଅଛି ସକିଲ ନାଁରେ କିଏ, ସକିଲ କହୁଛି और ତମକୁ ଏଠି ଯେଉଁ ଘର କରିଛ 2 ଲକ୍ଷ रुपया ସେ ଡିମାଣ୍ଡ କଲା। और ସେ ଲୋକ ଡରିକି ତାର କଲ୍ ଯେବେ କାଟିଦେଲା, ପୁଣି ତାର ଲୋକ ତିନି ଜଣ ତାର ଲୋକ ୱସିମ, ରାଜେଶ और ଶାହଜାନ, ସେମାନେ ବାଇକ୍ରେ ଆସିଲେ और ଆସିକି ତାକୁ ଫିଜିକାଲି ଧମକେଇଲେ। ଧମକେଇକି ପୁଣି ଫୋନ୍ ଉପରେ କଥା କରାଇଲେ और ଗୋଟେ ପିଷ୍ଟଲ ଦେଖେଇକି ତାକୁ କହିଲେ କି ପଇସା ତୁମକୁ ଦେବାକୁ ପଡ଼ିବ, ଅଦରୱାଇଜ୍ ତୁମେ ଏଠି ରହିପାରିବନି। ଏ ସବୁ ଯେବେ ଆମ ପାଖରେ କମ୍ପ୍ଲେଣ୍ଟ ଆସିଲା ତ ଆମର ଗୋଟେ କେସ୍ ରେଜିଷ୍ଟର ହେଲା, ବାଦାମବାଡ଼ି PS case number 143/20 under section 385, 386, 387, 120B read with 120B IPC read with 25, 27 Arms Act। ୟା ଉପରେ ଆମର ବାଦାମବାଡ଼ି ପୁଲିସ ଷ୍ଟେସନ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଲାଗିକି ଇଏ ତିନି ଜଣଙ୍କୁ ଧରିଛନ୍ତି, ବସିମ, ରାଜେଶ और ଶାହଜାନ। और ଏମାନେ କନଫେସ୍ କରିଛନ୍ତି କି ଏମାନେ ଯେଉଁ ଲୋକାଲ ଆଣ୍ଟି ସୋଶାଲ ସକିଲ ଅଛି, ସକିଲ ର ଡାଇରେକ୍ସନରେ ତା ସାଙ୍ଗରେ କନ୍ସପିରେସି କରିକି ଏସବୁ କାମ କରୁଥିଲେ। और ଏମାନେ ସେ ଲୋକ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଠୁ 70,000 ଡିମାଣ୍ଡ ବି କରିଛନ୍ତି और ଆହୁରି ଏମାନଙ୍କର ପୁରା ପଇସା ଡିମାଣ୍ଡ କରିବାର ପ୍ଲାନ୍ ଥିଲା। ଏସବୁ ସେମାନେ କନଫେସ୍ କରିଛନ୍ତି। ଆମକୁ ଏ କେସ୍ରେ ତିନି ଜଣ ଆରେଷ୍ଟ କରାଯାଇଛି, ୱସିମ ଖାନ, ଶେଖ ଜାବେଦ ଅଲିଆସ ରାଜେଶ और ମୋହମ୍ମଦ ଶାହଜାହାନ। ଏମାନଙ୍କ ସାଙ୍ଗରେ ଚାରିଟା ମୋବାଇଲ ଫୋନ୍, 10,000 କ୍ୟାଶ୍, ଗୋଟେ ATM card ବି ସିଜ୍ କରାଯାଇଛି। ୱସିମ ଖାନ ଆଗରୁ ବି ଛଅଟା କେସ୍ରେ ଇନଭଲ୍ଭ ରହିଛି, ଯାହା ଭିତରେ କି attempt to dacoity, 380, 385, 386 extortion और ଆର୍ମସ୍ ଆକ୍ଟ, ଏ ସବୁ କେସେସ୍ ଲାଗିଛି। ମୋହମ୍ମଦ ଜାଭେଦ ଉପରେ ବି ଚାରିଟା କେସ୍ ଅଛି ଆଣ୍ଡ ଯେଉଁ ସକିଲ ଅହମଦ ଉପରେ around 31 cases already ହେଇସାରିଛି। ଏ ଏରିଆରେ ଆମକୁ ଯାହା ଜଣାପଡ଼ିଛି ଡ୍ୟୁରିଂ ଇନଭେଷ୍ଟିଗେସନ୍, ଯିଏ ବି ଲୋକମାନେ ଘର କିଣୁଛନ୍ତି, ଜମିନ କିଣିଲେ ବା ଘର କିଣିଲେ, କୌଣସି ପ୍ରପର୍ଟିରେ ବା ଇନଭେଷ୍ଟ ଯଦି କରୁଛନ୍ତି, ଇଏ ମାନେ ଲୋକାଲ ଆଣ୍ଟି ସୋସିଆଲ୍ସ ନାଁରେ ଆସିକି ଏମାନଙ୍କୁ ଦାଦାବଟି ଟାଇପ୍ର ଡିମାଣ୍ଡ କରୁଛନ୍ତି और କେତେ ଲୋକ ଦେଉଛନ୍ତି ବି। ଯେ ଆମ ପାଖରେ ଯେଉଁ ଇନଫର୍ମେସନ୍ ଆସୁଛି ଆମେ କେସ୍ ବି କରୁଛୁ। ଆଉ ସମସ୍ତଙ୍କୁ ମୁଁ ଏହି କହିବି, ଯେଉଁମାନେ ବି ଘର ଜମିନ କିଣୁଛନ୍ତି, ଯଦି ଏମିତି କିଏ ତାଙ୍କୁ ଥ୍ରେଟନ୍ କରୁଛି, ଆସିକି ଇମିଡ଼ିଏଟଲି ଆମକୁ ଜଣାନ୍ତୁ और ଆମ ତରଫରୁ ସମସ୍ତଙ୍କୁ ପୁରା କୋଅପରେସନ୍ ମିଳିବ। ଆମେ ଏନ୍ସିଓର କରିବୁ କି ଯିଏ ବି ଥ୍ରେଟନିଂ ଦେଉଛି ୟା ଲୋକଙ୍କୁ ଡର ଧମକା କରୁଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହେବ। ଇଏ ମାନେ କଟକ ସହରରେ ଅଛନ୍ତି, କେଶରପୁରର ହିଁ ଲୋକ ଅଛନ୍ତି ଏମାନେ।